ଢେଙ୍କାନାଳ ସହରର ଲକ୍ଷ୍ମୀ ବଜାରରେ ଥିବା ସତ୍ୟନାରାୟଣ ଲୁଗା ଗୋଦାମରେ ଜିଏସ୍ଟି ବିଭାଗର ଚଢ଼ାଉ। ଅନୁଗୁଳ ଜିଏସ୍ଟି ବିଭାଗ ଡେପୁଟି କମିଶନର ଦେବାଶିଷ ସାହୁଙ୍କୁ କିଛି ତଥ୍ୟ ମିଳିଥିଲା ସେ ବିଷୟରେ। ତେଣୁ ଏକ ସ୍ୱତନ୍ତ୍ର ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ଢେଙ୍କାନାଳରେ ଥିବା ସତ୍ୟନାରାୟଣ ଲୁଗା ଦୋକାନରେ ଚଢ଼ାଉ କରିଥିଲେ। ଟିକସ ଫାଙ୍କିବା ଅଭିଯୋଗକୁ ଭିତ୍ତି କରି ଏହି ଲୁଗା ଗୋଦାମରେ ବ୍ୟବସାୟୀଙ୍କ ଉପରେ ଜିଏସ୍ଟି ବିଭାଗ ଗତ କିଛି ମାସ ହେବ ନଜର ରଖିଥିଲା। ଗତକାଲି ଦୁଇଟି ଗୋଦାମରେ ଜିଏସ୍ଟି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା। କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ଜିଏସ୍ଟି ନିୟମ ମୁତାବକ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ସତ୍ୟନାରାୟଣ ଶାଢ଼ୀ ହାଉସ୍ ବା ସତ୍ୟନାରାୟଣ ବ୍ରାଣ୍ଡ ନେମ୍ରେ ଚାରୋଟି ଫ୍ୟାମିଲି ବିଜନେସ୍ ଚାଲିଛି, ଚାରି ଭାଇଙ୍କର ଗୋଟିଏ ଫ୍ୟାମିଲିରେ। ଯେହେତୁ ସେମାନେ ଗୋଟିଏ ଗୁଡ୍ସ ଡିଲ୍ କରୁଛନ୍ତି ଏବଂ ଗୋଟିଏ ପ୍ଲେସ୍ରେ ବି ଅଲମୋଷ୍ଟ କରୁଛନ୍ତି, ଦୁଇଟା ଜାଗାରେ ଚାରି ଜଣ କରୁଛନ୍ତି, ତ ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ଅଛି ଏବଂ ଆମେ ରିଟର୍ନ ସ୍କ୍ରୁଟିନି ମଧ୍ୟ ସେମିତି କିଛି ଡାଟା ପାଇଛୁ, ଯାହାକୁ ଆଧାର କରିକିରି ବିଜନେସ୍ ଇଣ୍ଟେଲିଜେନ୍ସକୁ କନଫର୍ମ କରିକିରି ଆଜିର ଇନ୍ସପେକ୍ସନ୍ ହେଉଛି।
Bureau report, news Lupita.